ଜଳେଶ୍ୱର ବ୍ଲକ ଅଧୀନସ୍ଥ ଶିଖରପୁର ପଞ୍ଚାୟତ ସୁଖଦୁଃଖିଆ ଗ୍ରାମର ମହାଦେବ ମନ୍ଦିର ପଡ଼ିଆଠାରେ ଆଜି ଦିନ 10 ଘଟିକା ସମୟରେ ଏକ ପେଡ୍ ମା କେ ନାମ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ପରିବେଶରେ ଶିଖରପୁର ପଞ୍ଚାୟତର ସରପଞ୍ଚ ବିଦ୍ୟାଧର ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦେଇ ବକ୍ତବ୍ୟରେ କହିଲେ, ଆମ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା ରହିଛି। ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ତେଣୁ ସମସ୍ତେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ସଭା ପରେ ନିଜେ ଜିଲ୍ଲାପାଳ ବୃକ୍ଷରୋପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲଭିୟ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ବିଡିଓ ଗୌରାଙ୍ଗଚରଣ ଘୋଷ, ବ୍ଲକ ଫାଇନାନ୍ସ ଅଫିସର ଜୀବନ କୁମାର ପରିଡ଼ା, ସୁଖଦୁଃଖିଆ ଗ୍ରାମ କମିଟି ସଭାପତି ଅନନ୍ତ ମଣ୍ଡଳ, ସମ୍ପାଦକ ଚନ୍ଦ୍ରକାନ୍ତ ଗିରି, ବଳରାମ ଓଝା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜେଇ ଅଶୋକ କୁମାର ମହାନ୍ତି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ କୁମାର ଜେନା, ଏଡିଇଓ ସଞ୍ଜୟ କୁମାର ପ୍ରଧାନ, ଏମ୍ବିକେ ଶାନ୍ତିଲତା ବେହେରା, ଶ୍ରୀଧର ଜେନା, ସୁଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସ୍ୱାଗତ ଅଭିଭାଷଣ ସହ ଧନ୍ୟବାଦ ଅର୍ପଣ ନିତ୍ୟାନନ୍ଦ ଘୋଷ କରିଥିଲେ।
ଦେଖନ୍ତୁ, ଆଜି ଯୋଉ ଆମର ପ୍ରୋଗ୍ରାମ ରହୁଛି ଏକ ପେଡ୍ ମା କେ ନାମ, ଏହାର ଦ୍ୱିତୀୟ ସଂସ୍କରଣ, ତା ଭିତରେ ବାଲେଶ୍ୱର ଜିଲ୍ଲାରେ ପୁରା 4.5 ଲକ୍ଷ ଗଛ ଲାଗୁଛି। ଅଲରେଡି ଆମର 12ଟା ସୁଦ୍ଧା ସବୁ ଜାଗାରେ 2 ଲକ୍ଷରେ ଉର୍ଦ୍ଧ୍ୱ ଗଛ ଲାଗିଛି। ମୁଁ ବି ସବୁ ବ୍ଲକକୁ ବୁଲୁଛି। ଗାଁରେ ଯୋଉ ଲୋକ ଅଛନ୍ତି, ଏଟା ଜଷ୍ଟ ପ୍ରୋଗ୍ରାମ ରହି ନାହିଁ, ବଟ୍ ଏଟା ଲୋକଙ୍କର ମୁଭମେଣ୍ଟ ହେଇଯାଇଛି। ଯୋଉଠି ଯୋଉଠି ଆମେ ଯାଉଛୁ, ଲୋକ ଆମର PRI member request କରୁଛନ୍ତି କି ଆମକୁ ଆହୁରି ଗଛ ଦିଅନ୍ତୁ। ତ ସେଇ ହିସାବରେ ବାଲେଶ୍ୱରରେ ଆମର ଯେଟା ଟାର୍ଗେଟ ଥିଲା 4.5 ଲକ୍ଷ, ସେଟା ଆମେ ଆଜି ପୁରା କରିବୁ। और ଯୋଉ ଯୋଉ ଜାଗାରେ ଡିମାଣ୍ଡ ଅଛି, ସେଟା ବି ଆଗାମୀ ଟାଇମରେ ପୁରା କରାଯିବ। ମୁଁ ସମସ୍ତଙ୍କୁ ଏତିକି କହିବି, ବହୁତ ଉତ୍ସାହରେ ସବୁ ଜାଗାରେ ଆମର ଗଛ ଲାଗିଛି, ତାକୁ ଯତ୍ନ କରିବା और ଏନଭାୟରମେଣ୍ଟ ପ୍ରତି ଆମେ और ସଜାଗ ହବା। ଧନ୍ୟବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।